ଭୁବନେଶ୍ୱରରେ ଖାସ କରି ଜୟଦେବ ବିହାର-ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ୍ ଲାଇଟ୍। ଏ ବଡ଼ ପଦକ୍ଷେପ ଯାହା ରାଜ୍ୟ ସରକାର ନେଉଛନ୍ତି। ଟ୍ରାଫିକ୍ ଲାଇଟ୍ ପରିବର୍ତ୍ତେ ବ୍ୟବହାର ହେବ ବିକଳ୍ପ ଟେକ୍ନୋଲୋଜି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରକୁ ଭିଡ଼ମୁକ୍ତ କରିବାକୁ ଏକାଧିକ ରାସ୍ତା ଏବଂ ପ୍ରକଳ୍ପ କରାଯିବ। ଏଥିପାଇଁ ଜୁନ 12 ତାରିଖରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବା ସହିତ ଅଢେଇରୁ 3 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ କରାଯିବ। ଡିସେମ୍ବର ସୁଦ୍ଧା ଦୁଇ ପାରାଲାଲ ରାସ୍ତା କାମ ଶେଷ ହେବ। ସେପଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ସାରି ମାସେ ଭିତରେ ରିଙ୍ଗ ରୋଡ୍ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି।
ଯୋଉ ଲେଫ୍ଟ ପାରାଲାଲ ରାସ୍ତାକୁ, ଯୋଉଟାକୁ ଗତ ସରକାର ସମୟରେ ସେମାନେ ଅକ୍ଷମତା ପ୍ରଦର୍ଶନ କରିଥିଲେ, ସେ କଥାକୁ ଆଗକୁ ନେବା ପାଇଁ ଲେଫ୍ଟ ପାରାଲାଲ ରାସ୍ତା ଏବଂ ରାଇଟ୍ ପାରାଲାଲ ରାସ୍ତା ଯୋଡ଼ିକ ଯାକ ରାସ୍ତାର ଆଲାଇନମେଣ୍ଟକୁ ସ୍ଥିର କରାଯାଇଛି ଏବଂ ତାକୁ ତୁରନ୍ତ ମାସେ ଭିତରେ ପୁଣି ଆଉଥରେ କାମ ଆରମ୍ଭ କରାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଲେଫ୍ଟ ପାରାଲାଲ ଆଉ ରାଇଟ୍ ପାରାଲାଲ ଯୋଡ଼ିକ ରାସ୍ତା ଆମେ ସମ୍ପୂର୍ଣ୍ଣ କରିଦେବୁ। ଦ୍ୱିତୀୟ କଥା ହେଲା, ଯୋଉ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯୋଉ ରାସ୍ତା, ତାକୁ ବି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଲାଇଟ୍ ମୁକ୍ତ ରାସ୍ତା କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଇଭଳି ଟେକ୍ନୋଲୋଜିରେ ତାକୁ ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଆସନ୍ତା ଜୁନ 12 ତାରିଖ ଯୋଉ ଯେତେବେଳେ ଆମେ ବର୍ଷେ ପୂର୍ତ୍ତି କରେଇବୁ, ସେ ସମୟରେ ଭୁବନେଶ୍ୱରର ଭିଡ଼ମୁକ୍ତ କରିବା ପାଇଁ ଯୋଉ ଯୋଉ ରାସ୍ତାର ଆମେ କାଲି ଯୋଜନା ଆମେ ସେ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଛୁ, ସମସ୍ତ ରାସ୍ତାଗୁଡ଼ିକର ଶିଳାନ୍ୟାସ କରାଯିବ ଏବଂ ମାସେ ଭିତରେ ତାର ଟେଣ୍ଡରର ପ୍ରକ୍ରିୟା ସମସ୍ତ ସାରିକି ଆମେ କାମ ଆରମ୍ଭ କରିବାକୁ ଯାଉଛୁ, ଯାହାକୁ ଆମେ ଲକ୍ଷ୍ୟ ରଖିଛୁ ଆମେ ମ୍ୟାକ୍ସିମମ୍ ଅଢେଇରୁ 3 ବର୍ଷ ଭିତରେ ଏ ସମସ୍ତ ରାସ୍ତାକୁ କମ୍ପ୍ଲିଟ୍ କରାଯିବ।
ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ସମରଞ୍ଜନ ସାହୁ। ସମରଞ୍ଜନ, ଭୁବନେଶ୍ୱର ଜୟଦେବ ବିହାର-ନନ୍ଦନକାନନ ରାସ୍ତା ସନ୍ଧ୍ୟା ସମୟରେ ଆପଣଙ୍କର ଖୁବ୍ ଅନୁଭବ ଥିବ ଯେ କିଭଳି ଭାବରେ ଭିଡ଼ ଥାଏ, ଟ୍ରାଫିକ୍ ସମସ୍ୟା ଥାଏ। ରାଜ୍ୟ ସରକାରଙ୍କର ଏବେ ଭିଜନ କ'ଣ ରହିଛି? ଲାଇଟ୍ ରହିବ ନାହିଁ ଟ୍ରାଫିକ୍ରେ, ୟା ବଦଳରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ? ଆଗକୁ କ'ଣ ସବୁ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, କେବଳ ଜୟଦେବ ବିହାରରୁ ନନ୍ଦନକାନନ ନୁହଁ, ପୁରା ଭୁବନେଶ୍ୱରରେ ଯଦି ଟ୍ରାଫିକ୍ ସମସ୍ୟା କଥା କହିବା, ତାହେଲେ ଏବେ ସମସ୍ୟା ଉତ୍କଟ ହୋଇଛି। ଏବଂ ବିଶେଷ ଭାବେ ଆପଣ ଯେଉଁ କଥା କହୁଥିଲେ ଯେ ଜୟଦେବ ବିହାରରୁ ନନ୍ଦନକାନନ, ଏ ସମସ୍ୟା ବହୁତ ଜଟିଳ ଏବଂ ଯାହାକି ବର୍ତ୍ତମାନ ସରକାରଙ୍କ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ଯେଉଁଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଏକ ବଡ଼ ବୈଠକ ନେଇଥିଲେ। ପୂର୍ତ୍ତ ମନ୍ତ୍ରୀ ଥିଲେ ଏବଂ ତା ସହିତ ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ରହିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଭାବେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଛି, ଅଢେଇରୁ 3 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ କରିକି କେମିତି ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାକୁ କରାଯାଇପାରିବ। ତା ଭିତରେ ଗୁଡ଼ାଏ ରାସ୍ତା ମଧ୍ୟ ରହିଛି, ତ ଓଭରବ୍ରିଜ୍ ମଧ୍ୟ ରହିଛି, ଅଣ୍ଡରପାସ୍ ମଧ୍ୟ ରହିଛି। ତେଣୁ ଏସବୁ ଯେଉଁ କାମ, ଯାହା ପୂର୍ତ୍ତମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ଏଥିପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ହାତକୁ ନିଆଯାଇଛି। ଜୁନ 12 ଯେତେବେଳେ ସରକାରଙ୍କ ପୂର୍ତ୍ତି ଉତ୍ସବ ପାଳନ କରିବେ, ସେତେବେଳେ ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ହେବ, ତାକୁ ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସାରିକି କେମିତି ଅଢେଇରୁ 3 ବର୍ଷ ଭିତରେ ସେସବୁ କାମ ସାରିବେ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏଥିପାଇଁ ଯେଉଁ ଯେଉଁ ପ୍ରକଳ୍ପ ଆପଣ ବିଭିନ୍ନ ସ୍ଥାନରେ ଯେଉଁ ଦୁଇଟି ରିଙ୍ଗ ରୋଡ୍ କଥା କୁହାଯାଉଛି, ଯେଉଁଟାକି ଭୁବନେଶ୍ୱର ରାଇଟ୍ ପାରାଲାଲ ରୋଡ୍ ଏବଂ ଲେଫ୍ଟ ପାରାଲାଲ ରୋଡ୍, ଏ ଦୁଇଟିର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏବଂ ତାକୁ ଲକ୍ଷ୍ୟ ରଖାଯାଇଛି ଯେ ଏଇ ଦୁଇଟି ରୋଡ କାମ କେମିତି ଡିସେମ୍ବର ସୁଦ୍ଧା ସାରିବ। ସେଥିପାଇଁ ଜମି ଅଧିଗ୍ରହଣ କଥା ହେଉ, ଟେଣ୍ଡର କଥା ହେଉ, ଏସବୁ କାମକୁ ମାସ ଭିତରେ ଶେଷ କରାଯିବ। ମାସେ ଭିତରେ ଶେଷ କରିକି କାମ ଆରମ୍ଭ ହେବ। ଡିସେମ୍ବର ସୁଦ୍ଧା ରିଙ୍ଗ ରୋଡ କାମ ସରିବ ଏବଂ ତା ସହିତ ଅନେକ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ଆପଣ ଯଦି କଳ୍ପନା କଥା କୁହନ୍ତୁ, ମ୍ୟୁଜିୟମ କଥା କୁହନ୍ତୁ।
ସବୁଠୁ ବଡ଼ ସମସ୍ୟା ହେଉଛି ଜମି ଅଧିଗ୍ରହଣ। ପୂର୍ବ ସରକାରରେ ବି ଥିଲା, ଏ ସରକାରରେ ବି ଅଛି। କ'ଣ ମାସେ ଭିତରେ ଜମି ଅଧିଗ୍ରହଣ କାମ ଇଏ ସରିପାରିବ କି? ସରକାର ଯାହା ଅନୁଭବ କରୁଛନ୍ତି, କ'ଣ ଭିଜନ ଅଛି?
ଦେଖନ୍ତୁ, ଯଦି ଜମି ଅଧିଗ୍ରହଣ କଥା କହିବା, ତାହେଲେ ଯାହା ନୂଆ ସରକାର ଯେଉଁ ଟାର୍ଗେଟ ରଖିଛନ୍ତି ଅଢେଇରୁ 3 ବର୍ଷରେ ଭିତରେ କାମ ସାରିବା ପାଇଁ, ତେଣୁ ମାସେ ଭିତରେ କାମ ଆରମ୍ଭ କରିବାକୁ ପଡ଼ିବ ଏବଂ ସେଇ ମାସେ ଭିତରେ ଜମି ଅଧିଗ୍ରହଣ ପ୍ରକ୍ରିୟା, ଟେଣ୍ଡର ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବଂ ଏକଥା ପୂର୍ତ୍ତମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପୂର୍ବ ସରକାରରେ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏ କାମ ସମ୍ପୂର୍ଣ୍ଣ ହୋଇପାରୁନଥିଲା। ତେଣୁ ଯାହା ଯୋଉଠି ସମସ୍ୟା ଅଛି, ଜମି ଅଧିଗ୍ରହଣ ଯଦି ଦେଖିବା, ଆପଣ ରିଙ୍ଗ ରୋଡ କଥା ଯଦି ଦେଖିବେ ଯେ ଆପଣ ଭରତପୁର ନେଇକି ଉତ୍କଳ ହସ୍ପିଟାଲ ଦେଇକି ଯେଉଁ ରୋଡଟା ହେଉଛି ରିଙ୍ଗ ରୋଡ, ଲେଫ୍ଟ ପାରାଲାଲ ରୋଡଟା, ସେ ରୋଡ ଅନେକ ଗୁଡ଼ିଏ ଜମି ଅଧିଗ୍ରହଣ ହୋଇସାରିଛି ଏବଂ କିଛି ଜାଗାରେ ସମସ୍ୟା ରହିଛି। ତ ସେଇ ସ୍ଥାନରେ ସରକାର ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଲକ୍ଷ୍ୟ ସ୍ପଷ୍ଟ ଭାବେ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ମାସେ ଭିତରେ ଏସବୁ କାମ ସାର। ଏବଂ ତା ସହିତ ଜୁନ 12 ମଧ୍ୟ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଯେ ବିଭିନ୍ନ ସ୍ଥାନରେ ଓଭରବ୍ରିଜ କଳ୍ପନା, ତା ସହିତ ମ୍ୟୁଜିୟମ ଛକ ଏବଂ ଶିଶୁଭବନ ଛକରେ ଓଭରବ୍ରିଜ ହେବ, ଏଜି ଛକରେ ଗୋଟେ ଅଣ୍ଡରପାସ୍ ମଧ୍ୟ ହେବ। ତ ଏସବୁ ପ୍ରକଳ୍ପ ଜୁନ 12 ମଧ୍ୟ ଏହାର ଶିଳାନ୍ୟାସ ହେବ ଏବଂ ତାକୁ ମଧ୍ୟ କୁହାଯାଇଛି ଯେ ପୁରା ଟାର୍ଗେଟ ଦିଆଯାଇଛି ମାସେ ଭିତରେ ଜମି ଅଧିଗ୍ରହଣ, ତା ସହିତ ଟେଣ୍ଡର ପ୍ରକ୍ରିୟା ସାର। ଏବଂ ଯେଉଁମାନେ ବି ଏଥିରେ ପ୍ରଭାବିତ ହେଉଛନ୍ତି, ବି ବିସ୍ଥାପିତ ହେବେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଥଇଥାନ କରାଯିବ, ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଶା କରିବା, ଯେଉଁ ନୂଆ ସରକାର ଯେଉଁ ଭିଜନ ନେଇକି କାମ କରୁଛନ୍ତି, ଯେଉଁ 3 ବର୍ଷିଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଟ୍ୱିନ୍ ସିଟିରେ ଟ୍ରାଫିକ୍ କମିବା ପାଇଁ, ଭୁବନେଶ୍ୱରରେ ଟ୍ରାଫିକ୍ରୁ ଭିଡ଼ କମିବା ପାଇଁ, ତେଣୁ ଇଏ ଯଦି ଟାଇମ୍ ଲିମିଟ୍ ଭିତରେ ସରିଯାଏ, ତାହେଲେ ଆଶା କରିବା 2.5ରୁ 3 ବର୍ଷ ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର, ହୁଏତ ସେ ନିର୍ଦ୍ଧାରିତ ସମୟ ସୀମା ଭିତରେ କାମ ସରିବ ଏବଂ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ଟ୍ରାଫିକ୍ରେ ଭିଡ଼ କମିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଯେଉଁ କଥା ଆଲୋଚନା କରୁଥିଲେ ଯେ ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରେଡ୍ ଲାଇଟ୍ ହଟିବ, ତେଣୁ ତାକୁ ନେଇକି ଯାହା ସବୁ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରିବା କଥା, ତାକୁ ନେଇକି ଆଲୋଚନା ଆରମ୍ଭ ହେଇଛି ଏବଂ ସେଇ ଟେକ୍ନୋଲୋଜିକୁ କେମିତି ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇକି ମଧ୍ୟ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହେଇଛି ଏବଂ ସେଇ ଭିଜନ ରଖିକି ସରକାର ଆଗକୁ ବଢୁଛନ୍ତି। ଅଢେଇରୁ 3 ବର୍ଷ ଭିତରେ ଏସବୁ କାମ ସାରିବାକୁ ସରକାର
ବଡ଼ ଭିଜନ ସରକାରଙ୍କର ରହିଛି। 2.5-3 ବର୍ଷ ଭିତରେ ସବୁ କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହା ପୂର୍ତ୍ତମନ୍ତ୍ରୀ ମଧ୍ୟ ଆଜି ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ସମୀର ରଞ୍ଜନ।